ପତ୍ରିପାଳ ପଞ୍ଚାୟତରେ ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଶୁଭ ଶିଳାନ୍ୟାସ। ବୁଧବାର ସକାଳ 10 ଘଟିକା ସମୟରେ ସରକାରୀ ଉପମୁଖ୍ୟ ସଚେତକ ତଥା ବିଧାୟକ ରେମୁଣା ଗୋବିନ୍ଦ ଚନ୍ଦ୍ର ଦାସଙ୍କ କରକମଳରେ ପତ୍ରିପାଳ ପଞ୍ଚାୟତରେ ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସର୍ବପ୍ରଥମେ ବିକଶିତ ଗାଁ ବିକଶିତ ଓଡ଼ିଶା ଅନ୍ତର୍ଗତ 4 ଲକ୍ଷ ଟଙ୍କାରେ ନିର୍ମିତ ଗୋକୁଳଚନ୍ଦ୍ର ଘରଠାରୁ ହରିଶ୍ଚନ୍ଦ୍ର ଘର ପର୍ଯ୍ୟନ୍ତ ପକ୍କା ରାସ୍ତା ଓ ଡ୍ରେନ୍ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଅନ୍ଧାରୀ ମଙ୍ଗଳା ଭୋଗ ମଣ୍ଡପ ନିର୍ମାଣ ନିମନ୍ତେ ପ୍ରଦତ୍ତ 8 ଲକ୍ଷ ଟଙ୍କା ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ କନକ ଦୁର୍ଗା ମନ୍ଦିର ଉନ୍ନତିକରଣ ନିମନ୍ତେ ପ୍ରଦତ୍ତ 10 ଲକ୍ଷ ଟଙ୍କା ଓ ଭୀମେଶ୍ୱର ହନୁମାନ ମନ୍ଦିର ଉନ୍ନତିକରଣ ନିମନ୍ତେ ପ୍ରଦତ୍ତ 5 ଲକ୍ଷ ଟଙ୍କା ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ବିଧାୟକ ଉନ୍ନୟନ ପାଣ୍ଠିରୁ ମା ମଙ୍ଗଳା ଯୁବକ ସଂଘ ଉନ୍ନତିକରଣ ନିମନ୍ତେ ପ୍ରଦତ୍ତ 2,50,000 ଟଙ୍କା ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ପର୍ଯ୍ୟଟନ ବିଭାଗ ତରଫରୁ ଭୀମେଶ୍ୱର ପାର୍କ, ପାଣି ସପ୍ଲାଇ, ପାର୍କିଂ ଇତ୍ୟାଦି ନିମନ୍ତେ ପ୍ରଦତ୍ତ 10 ଲକ୍ଷ ଟଙ୍କା ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ସମସ୍ତ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ ବହୁ ଦିନରୁ ଆଶା ପୂରଣ ହେବ।
ମୁଁ ନିଶ୍ଚିତ ପତ୍ରିପାଳ ପଞ୍ଚାୟତର ଦୀର୍ଘ ବର୍ଷ ଧରିକି ଆପଣ ଯେଉଁ ଦେଖୁଛନ୍ତି ଭୀମେଶ୍ୱର ପାଖରେ, ଏଠି ଆମେ ଦେଇଛୁ ଲକ୍ଷ ଟଙ୍କା ଏବଂ ଆମର ଯେଉଁ କନକ ଦୁର୍ଗା ମନ୍ଦିରର ସେଠି ହେଉଛି 10 ଲକ୍ଷ ଟଙ୍କା। ଗୋଟେ କମ୍ୟୁନିଟି ସେଣ୍ଟର ସେଠି ଦିଆହେଇଛି 2.5 ଲକ୍ଷ ଟଙ୍କା। ଗୋଟେ ଭୋଗ ମଣ୍ଡପ ସେଠି ହେଉଛି 8 ଲକ୍ଷ ଟଙ୍କା। ସେହିପରି ଭାବରେ ଆଉ ଗୋଟେ ରାସ୍ତା କାମ ହେଉଛି, ନାଲାପଟା ରାସ୍ତା କାମ ଆଜି ଉଦ୍ଘାଟନ ହେଲା, ସିଏ ହେଉଛି 4 ଲକ୍ଷ ଟଙ୍କା। ଏମିତି ଆରାଉଣ୍ଡ 40 ଲକ୍ଷ ଟଙ୍କା ପାଖାପାଖି ହେବ ଆରାଉଣ୍ଡ। ନିଶ୍ଚିତ ଏ ଅଞ୍ଚଳବାସୀଙ୍କର ବହୁତ ପୁରୀ ଡିମାଣ୍ଡ ଅଛି, ପୁରୀ ରାସ୍ତାଘାଟ। ଯେହେତୁ ଏଠି ଦୁର୍ଗା ମନ୍ଦିର ଅଛି, କନକ ଦୁର୍ଗା ମନ୍ଦିର ଅଛି, ଭୁବନେଶ୍ୱର ମନ୍ଦିର ଯେଉଁଠି ଆଜି ଛିଡ଼ା ହେଇଛି, ଏଇଭଳି ଜାଗାର ପୁରୀ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ନିଶ୍ଚିତ ସମସ୍ତେ ମାନ୍ୟବର ଆମର ପ୍ରତାପ ନନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପାଣ୍ଠି ଅଛି, ଆମେ ନିଶ୍ଚିତ ଅଞ୍ଚଳକୁ ଆହୁରି ବିକାଶ କରିବା। ମୋର ସବୁଠୁ ବଡ଼ ଯେଉଁ ଏମ୍ ଅଛି, ଆମ ରେମୁଣାକୁ ଯେଉଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା, ଯେଉଁ ତ୍ରିବେଣୀ ପାଖରୁ କ୍ଷୀରଚୋରା ଗୋପୀନାଥ, ଯେଉଁ ସପ୍ତସ୍ୱର ନାଳ, ଭୀମେଶ୍ୱର, ଦୁର୍ଗା ଦେବୀ, ଆପଣଙ୍କ ଯେଉଁ ଯେଉଁ କନକ ଦୁର୍ଗା, ଯେଉଁ ଯେଉଁ ଜାଗା ଗୁଡ଼ା ଅଛି, ଏମିତି ଆମେ ସମସ୍ତେ ମିଶିକି ମିଡ଼ିଆଙ୍କର ଯେତିକି ବି ଭୂମିକା ରହିଛି, ଆପଣଙ୍କ ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମିଶିକି ଆମେ ଏଇ ଜାଗା ଗୁଡ଼ାକୁ କେମିତି ପର୍ଯ୍ୟଟନସ୍ଥଳୀ କରିବା, ରାସ୍ତାଘାଟ, ଟୁରିଜିମ୍ କରିଡର ଗୋଟେ କରିବା।
ଏହି ଅବସରରେ ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ରେମୁଣା ସାଂସଦ ପ୍ରତିନିଧି ଉମାକାନ୍ତ ପଣ୍ଡା, ମହେଶ୍ୱର ପ୍ରଧାନ, ବିଧାୟକ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ଗିରିଧାରୀ ଦାସ, ପୂର୍ବତନ ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ଦେବେନ୍ଦ୍ର ମଣ୍ଡଳ, ଚିତ୍ତ ବେହେରା, ଅବଦୁଲ ୱାହିଦ, ତ୍ରିଲୋଚନ ପ୍ରଧାନ, ଜୟକୃଷ୍ଣ ସାହୁ, ଜଗନ୍ନାଥ ଦାସ, ଜୟକୃଷ୍ଣ ଜେନା, ଅମୂଲ୍ୟ କୁମାର ଦାସ, ସୁକାନ୍ତ ଗୋଛାୟତ, ଅତୁଲ କୁମାର ଦାସ, ରମେଶ ଚନ୍ଦ୍ର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍,